ପୁରୀ ଶ୍ରୀମନ୍ଦିର ସମ୍ମୁଖରେ ଝୋଟି ଆଙ୍କିଲେ ଦିବ୍ୟାଙ୍ଗ। ଦିବ୍ୟାଙ୍ଗ ଜଣକ ହେଉଛନ୍ତି ଯାଜପୁର ଜିଲ୍ଲା କୁଆଖିଆ ଅଞ୍ଚଳର ହେନାଗୁରୁ। ଜନ୍ମରୁ ହେନାଙ୍କର ଦୁଇଟି ଗୋଡ଼, ଡାହାଣ ହାତ ନାହିଁ। ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀରେ ମହାପ୍ରଭୁଙ୍କୁ ନିଜ ଦୁଃଖ ଜଣାଇବା ପାଇଁ ଆସିଛନ୍ତି ଏ ଦିବ୍ୟାଙ୍ଗ। ପୁରୀ ଆସି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ମୁରୁଜରେ ମହାପ୍ରଭୁଙ୍କ ଚିତ୍ର ସହିତ ବଂଶୀ ବୋଇତ ଆଙ୍କିଛନ୍ତି। ତାଙ୍କ ପାଇଁ ମହାପ୍ରଭୁ ଶ୍ରୀଜଗନ୍ନାଥ ହିଁ ସବୁକିଛି। ଆଉ ତାଙ୍କରି ପାଇଁ ତାଙ୍କ ଦାଣ୍ଡରେ ଝୋଟି ଆଙ୍କି ବେଶ୍ ଖୁସି ବୋଲି କହିଛନ୍ତି ସେ।
ଯେଉଁ ହାତ ଗୋଡ଼ ଥାଇକି ଲୋକମାନେ ଆସିପାରୁନାହାନ୍ତି, କାଳିଆଙ୍କର ସେତିକି ଭଲ ପାଇବା ଅଛି ନା ମୋ ପ୍ରତି। ମୋର ଦି ଗୋଡ଼ ଗୋଟେ ହାତ ନାହିଁ, ମୁଁ ତଥାପି ଆସିକି କାଳିଆ ଦର୍ଶନ କରିକି ଯାଉଛି। ମୋତେ ବହୁତ ଖୁସି ଲାଗୁଛି। ମୋ ଭଳିଆ ପିଲା ଯେଉଁ କୌଣସି ଭାଇ ଭଉଣୀମାନେ ବା ଅଛନ୍ତି ମୋର ଦିବ୍ୟାଙ୍ଗ ଭାଇ ଭଉଣୀମାନେ, କୌଣସି ହାର ମାନନ୍ତୁନି, ଆସନ୍ତୁ ନା, କାଳିଆ ଦର୍ଶନ କରନ୍ତୁ, ବହୁତ ଖୁସି ଲାଗିବ। ନା, ଜୀବନରେ ହାରିବା କଥା ନା, ଆମ ସାଥିରେ ଅଛି ନା ଆମ କାଳିଆ ଜଗା ଅଛି, ମାନେ କୌଣସି ଭୟ ନାହିଁ ଆମ ସାଥିରେ। ଘରେ ଭାଇ ଭାଉଜ ଅଛନ୍ତି, ପୁତୁରା ଝିଆରୀ ଅଛନ୍ତି। ହଁ, ମୁଁ ଏକଲା ଆସେ, ଏକଲା ଯାଏ, ମୋ ସାଥିରେ ଜଗା ଅଛି ନା। ନାଇଁ, ମୁଁ ସବୁ ବର୍ଷ ଆସେ। କଥା ମୋର ତ କାଳିଆ ସବୁ କିଛି ନା, ମୋର ବାପା ମା ମୋ ଭାଇ ସମସ୍ତେ ସବୁ କିଛି ମୋର କାଳିଆ ସାଆନ୍ତ।